ହ୍ୟାଲୋ ଗାଇସ୍, ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ସୁଟ୍ ହେଉଛି। ଏଠି ତ ଜାଣିଥିବ, ବର୍ଷା ସିଜନଟା, ପଢ଼ା ତଳି ସମସ୍ତେ ପକାଉଛନ୍ତି। ଧାନ ରୁଆ ସିଜନଟା ପଳେଇ ଆସିଛି। ଯିଏ ଯେମିତି ପକେଇ ସାରିଲେ ନା, ଆମେ ବି ପକେଇଛୁ। ଏଟା ଦେଖି ଯାଉଛି, କେତେବେଳେ ବି କୁକୁଡ଼ା ବି ଖାଇପାରନ୍, ସେଥିଲାଗି ଦେଖି ଯାଉଛି। ଟିକେ ଜଗି ଜୁଗାକିନା ଆସିବି ଆଉ। ତ ଚାଲ। ପାଣି ଶୁଖିକିନା ଥିଲା ନାଳରେ, କାଲି ଯେଉଁ ବର୍ଷା ହେଲା ଫୁଲ୍ ହେଇଯାଇଛି। ଗାଧବା ଲାଗି ଆଉ ଟେନସନ୍ ନାହିଁ, ପାଣି ବୋହି ବି ଯାଉଛି, କିଛି କଥା ନାହିଁ। ତ ଗାଧବା ଲାଗିଲା ଫ୍ରି, ପୁରା ବିନ୍ଦାସ ଗାଧି ପାରିବେ ସମସ୍ତେ ଯିଏ ଯେମିତି। ଭାଇ, ତଳି ପକେଇଲା ବେଳେ ମୁଇଁ ଆସିନାହିଁ। ଏଇଟା ବୋଧେ, ମୁଁ ତ ଜାଣିନାହିଁ, ଭାଉଜ ଆସିଥିଲେ ଆମ ଘରର। ଏଇଟା ବୋଧେ। ଆଉ କାଲି ବର୍ଷାରେ ସବୁ ଏମିତି ହେଇଯାଇଛି ନା, ପାଣି ଫୁଲ୍ ହେଇଯାଇଛି। ତଳି ପକେଇଛନ୍, ପାଣି ଫୁଲ୍ ହେଇଯାଇଛି। ଆମେ ଯେଉଁ ତଳି ପକେଇଛୁ, ଆମ ପାଖାପାଖି କେହି ବି ତଳି ପକେଇ ନାହିଁ। ଯଦି ପକେଇଥାଇତେ ବି, ମାନେ ସେମାନେ ଦିନେକୁ ଆମେ ଦିନେ ଏମିତି ଯୋଗାଯୋଗି କରିଥାଇତେ। କାଲି ଯେଉଁ ବର୍ଷା ଦେଲା, ଗୋଟେ ସାଇଡ଼୍ଟା ପାଣି ଭରି ଯାଇଛି। ସେଠି ଯେଉଁ ଧାନ ଅଛି, ସେଟା ଭଲ ଭାବରେ ନାଇଁ ଉଠେ। ତାକୁ ଯିବାର ଗୋଟେ ବ୍ୟବସ୍ଥା କଲେ ଯାଇ ନିହାତି ଭାବରେ।